ଲ ଲ ଲ ଦୁଦୁଲୁ, ଆଜି ଆମେ ବେଲାଲେ ଯୋଉ ଖାଇତୁତି ହେଲେ ଆମେ ଆଜି ପିଜୁଳି ଖାଇ ଯିବା ହେଲା।
ହଁ, ହଉ ତାହେଲେ।
ହଉ। ଏ ପିଲେ ଦୁଦୁଲୁ, ଦେଖ ଆଜି ସ୍କୁଲ ଯିବନି ତି?
ହଉ ତାହେଲେ ତାଙ୍କ ଘରକୁ ଯିବା ତାହେଲେ।
ଏ ଲେମ୍ଫ ଲେମ୍ଫ।
ତା ନା ଲେମ୍ଫ ନାହିଁ, ତା ନା ଡେମ୍ଫ।
ଓ ଡେମ୍ଫ କି?
ହଁ। ହଉ ଲହ ତୁଇ, ମୁଇଁ ଡାକୁଛି।
ହଉ ତୁଇ ଡାତେ।
ଡେମ୍ଫ ଡେମ୍ଫ।
କିରେ, ମରି ମୁରା ଗଲା କିରେ?
କେଜାଣି।
ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ଆସୁନା ଘରୁ ବାହାରିଆ।
କିରେ ଦୁଦୁଲୁ, ହେକା ଆଇଲ ନା କିରେ? ହଉ ହଉ, ହଁ ଚାଲ ଚାଲ, ମୁଇଁ ବି ରେଡି ହେଇଗଲି ନା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏଇ ଆସ ରେ ବେଗି, ଆରେ ଆରେ, ସବୁବେଳେ ଲେଟ୍ ତମ ମାନଙ୍କର। ଆସ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆଜି ମୁଢି ଆଣିଛୁ?
ମୁଦି ତ?
ହୁଁ।
ମୁଦି ଆନିମି କହୁଥିଲି ଯେ ଆଣି ପାଇଲିନି।
ହଁ।
କିଲେ ତୁଇ ଦୁଦୁଲୁ ଆନି ତୁ?
ନା, ମୁଇଁ ଆଣିନି, ମନେ ପଇଲାନି ଆଜି।
ତୁଇ?
ଟାଇମ।
ହଉ ରେ, ଖାଇଦେବି ବୋଲି ତମେ ଆଣୁନ ଆଉ।
ଆମ ଘରେ ପା ନଥିଲା।
ତମ ଘରେ ନାହିଁ ନା? ଫେରେ ତମ ଘରେ ତ ଥିବା କଥା।
ଥିଲା ଯେ ଟାଇମ ହେଲାନି, ପଳେଇ ଆଇଲି ବେଗେ।
ମୁଇଁ ଭାବୁଥିଲି ଛତୁଆ ଆନିମି ଯେ, ହେଲେ ଛତୁଆ ମୋ ମା ଚଲି ଲାଗିଲା।
ହଉ ହଉ, ଠିକ ଅଛି। ଆଜି ବେଳାରେ ଗୋଟେ କାମ କରିବା, ସମସ୍ତେ ଯାକ ଅଣ୍ଡା ଯେତେକ ପାଇବ ତ ମତେ ଦେଇଦବ। ଦେଲା ପରେ ମୁଁ ତମକୁ ପିଜୁଳି ଦେବି। ଆଁ।
ଏ ହେ, ଆମେ ତ ଦୁଦୁଲ ଲେଖା ତୋତା ହେଇଛୁ ଯେ ବେଲା ଆମେ ଯିବୁ ଯୋଉ ପିଜୁଳି ଯାଇ।
ହଁ ରେ।
ହଁ।
ହଉ ହଉ, ଠିକ ଅଛି ଠିକ ଅଛି, ପିଜୁଳି ନହେଲା ନାହିଁ, ମୁଇଁ ଗୋଟେ ବଢିଆ ଜିନିଷ ଦେବି।
ପିଲାତେ।
ସେଟା ତମେ ଖାଇପାରିବନି। ଏ ମଜା କରିଦେଲି, ଏ ମଜା କରିଦେଲି, ମଜା କରିଦେଲି ରେ।
ଏ ଦେବ, ତାହେଲେ ଜଲ୍ଦି ତୋଲକୁ ପଲେଇବା, ନହେଲେ ତାଲା ହେଲେ ପିଟିବେ।
ହଁ ରେ, ଏଇ ହଡା ମାଷ୍ଟର ମତେ ପିଟି ପିଟି ହଡା କରିଦେଇଛି। ଆଜି ଦେଖେ ମୁଁ ତା କଥା କେମିତି ବୁଝୁଛି।
ମାତିଲ ପା ମତେ କାଲି ବିନା ତାନଲେ ପିଲା ଦେ, ମୋ ଗାଇଟା ନାଲି ହେଇଗଲା।
କାନ୍ଦେନି କାନ୍ଦେନି।
ସେଥିପାଇଁ।
ହଉ ଠିକ ଅଛି ଠିକ ଅଛି, କାନ୍ଦେନି, ହଉ କାନ୍ଦେନି। ଆ ମୋ ଛାତିରେ ନାଗିଯା। ଏଇ ଏ ତା ନାଗିଯା।
ହଉ ତାହେଲେ।
ହଉ ଚାଲ ଚାଲ ଚାଲ।
ଏ ମୋ ଜାଗାରୁ ଉଠ।
ମୁଁ କାଁ ଉଠିବି? ମୁଁ ଆଗରେ ଆଇଲି। ତୁ ଯାଉନୁ, ତୋର ହେଇ କୋଟା ବଇବୁ, ପଛରେ ବଇବୁ। ମୁଁ ତକିରା କହୁଛୁ, ତୁ ଯା ଭାଇ, ମୁଁ ଆଗରେ ବଇଛି, ମୁଁ ମୋର ବଇଛି।
ମୋ ଜାଗାରୁ ଉଠୁ, ନହେଲେ ମୋ ବାପାକୁ ଡାକି ଆଣିବି।
ମାଷ୍ଟର କିଛି କରିପାରୁନି, ତୋ ବାପା କିରା କରି ପକାବ ମୋର, ମୁଁ ଦେଖିବିନି।
ମୋ ଜାଗାରୁ ଉଠୁ।
କଣ କିରେ, ମାନେ ମତେ ଛୁଇଁଦେଲୁ, ଗରମ କରିଦେଲୁ। ଆରେ
No, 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 no.
ହଁ।
Silence, silence.
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଏଇ ପାଇଲି, ଉଠୁଲେ, ଏଇ ଚାଲାଣି ହେଲେ ଉଠୁ ଉଠୁ।
ତୋର ସବୁ ପରେ, ନିଜ ଗାଣ୍ଡି ସମ୍ଭାଳେ ଆଗ।
ଏ ଭାଇରେ, ଏଇଠି ବହିଟେ ଦେ, ମୁଁ ଭୁଲି ଯାଇଛି ଘରୁ ଆଣିବା ପାଇଁ।
ମୁଇଁ ଯେତେବେଳେ ଭୁଲି ଯାଇଥିଲି ମତେ ଦେଇଥିଲ, ଏଇ ମତେ ବୋଇଲେ ଆଣ୍ଠୁ ବୁଡ଼ି ବସେଇ ଦେଇଥିଲ। ମାଷ୍ଟର ଆସୁ, ଆଜି କହିକିନି ବଞ୍ଚା ବସେଇଦେବି।
ଏ ପୁଅ, ଉଠୁ ଉଠୁ, ଘରେ ଶୋଇଲୁ? ଆ ଲରି ଯାଇକିନି ଆଉ ଥରେ ଶୋଇଦେବି। ଆ ଏକଟା ଆଇଲୁ, ଏକଟିକି ବୁଲି ଯା, ବୁଲିଲୁ।
ତାର ଭୁଲ ହେଇଯାଇଛି, ଆଉ କେବେ ଏମିତି ହବନି। ତାର ଭୁଲ।
କାନ୍ଥରେ ହାତ ଦେଇ ଠିଆ ହେଲୁ। ଆର ହାତଟା ମୁଇଁ ଦେବି ବୋଧେ। ଶୋଇବୁ କେବେ? ଆଉ ଶୋଇବୁ? ଆଉ ଶୋଇବୁ?
ଏଥିଲେ ଦେପ ପିଲା ପିଲା ଥିଲେ।
ମାଷ୍ଟର ମାଡ଼ ଦେଖିନା ଆଉ ଅଟକେଇ ପାଇଲି ନାହିଁ, କିଛି ଗଲା କରିୟାର।
ଦେଖିଲେ ତ ସିଏ ମାଡ଼ ଖାଉଥିଲା, ତୁଇ କିଏ ମତେ ପକଲୁ?
ପକେଇବି ଆଉ ଟିକେ ରହିଛି ଯଦି କୋଉ ମାଷ୍ଟରକୁ ଯାଇଥିଲି ରେ, ମୁଁ ଝାଡ଼ା ଯିବାରି।
ଆରେ ମୁଇଁ ତ ତୋତେ ଆଗରୁ କହୁଛି ଯେ ତୁଇ ତ ମାଡ଼ ହନି, ମାଡ଼ ଖାଇବାର ନଥିଲେ ବି ଖାଇବୁ, ତ ସବୁ ବୋଲେ ମାଡ଼ ଖାଉଛୁ।
ସେ ଶୋଇଥିଲା ଏଡେ ପିଟା ପିଟିଲା, ଜାଣିମ ମୁଇଁ ମାଡ଼ ହଉଛି, ମତେ ହକେଇ ହକେଇ ପିଟିଲା।
ଶୁଣୁ, ଲାମ ଲାମ କହ, କିଛି ତ ଖାଇବାନି। ଲାମ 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 ଲାମ। ହେଲେ ଦେଖ, ବାଲ ମାଷ୍ଟର ପିଲା ଥିବା ଆମର ତାହେଲେ ବହି ମାଡ଼ ଖାଇବେ ଯେ ଆଗ ପିଲା ଖାଇବେ, ଆମେ ପିଲା ଖାଇବା, ଆମେ କଥା କହିଦେବା, କହିବା ଆମେ ମାଡ଼ ଖାଇ ନଥିଲେ, ଆମେ ମାଡ଼ ଖାଇବାନି। ବାଲ ମାଷ୍ଟର କିଛି କହିପାରିବନି।
ମତେ ପିଟି ପିଟି ହାଡ଼ କରିଦେଇଛି, କହୁଛି କିଛି କରିପାରିବନି।
ମତେ ବା ତାଲି ଗାଲିରେ ମାରିଥିଲା ତ ମୁଁ ନାଲି ହେଇଯାଇଥିଲା, ତତେ ଆଇଲା କହୁଥିଲି।
ହଁ, ଯାହା ହବ ଦେଖା।
ଏଇ ସାଇଲେନ୍ସ। ବଙ୍କା, ଠିଆ ହେଲୁ। ତ ସତ କଥା କହ, କିଏ କିଏ ପାଟି କରୁଥିଲ?
ଏଇ କହନି, ଏଇ ଭାଇ ଆମ ନା କହିଦେଲା, ଶଳା ଫସିଗଲେ ରେ। ସାଙ୍ଗ ନାଁରେ ଶଳା କଳଙ୍କ। ହଉ,
ଦେଖିଲି ଖାଲି ତାକୁ ପିଟି ପଥର ଠେଲିଦେଲା କଲି।
ତୁଇ ସେ ଗାଡ଼ି ବନ୍ଦ କର, କୁଲ ଡାଉନ।
ମାଡ଼ ଖାଇକି ଆଇଲି।
ଓକେ, ଦିନେ ନା ଦିନେ ଆସିବ ନା, ସେହି ସମୟକୁ ଅପେକ୍ଷା କର।
ଆବେ, ମୋ ନାଁ ହଉଛି ଗୋବରା ଗୋବର୍ଦ୍ଧନ ମହାପାତ୍ର, ମାରିକି ଖସେଇ ଦେବି ତମ ଯନ୍ତ୍ର। ବାବୁ ମାନେ ବସିଛ କାହିଁ? ଆସ, ଟିକେ ପ୍ରସାଦ ନେଇକି ଯାଅ।
No, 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 no.
ମତେ ଜଣା।
ତାହେଲେ ଆମେ ସବୁ ଜାଣିଲୁ, ଆମକୁ ଆଉ କହିବାକୁ ପଡିବନି।
ଭୋଗଟା ଦେଇଦିଅ। No, ମାଷ୍ଟର ଭୁଲ ହେଇଗଲା ଲୋ, ଆଉ ପାରିବିନି ଆଉ।
କେମିତି ଲାଗିଲା?
ତୋ କଥା ତ ମୁଁ ପରେ ବୁଝିନେବି। ଆଜି ଦିନ ଅଛି ବୋଲି ମତେ କହିଲୁ, କାଲି ଆସୁ ତୋ କଥା ବୁଝିଦେବି। ହାତ ବି ତୋ ସାଙ୍ଗ ନାଁରେ କଳଙ୍କ ତୁ।
Roll number 1.
Present sir.
Roll number 2.
Present sir.
Roll number 3.
Present sir.
Roll number 4.
Present sir.
Roll number 5.
Present sir.
Roll number 6. Roll number 7. Roll number 8.
ମୁଁ ବି ଜାଣିନି।
Roll number 9.
Pregnant sir.
Pregnant ନାହିଁ ରେ, ପ୍ରେଜେଣ୍ଟ।
ଓହୋ, ମୁଁ କିରା ଠିକଟା କହିଥିଲି, ପ୍ରେଗନେଣ୍ଟ ବାହାରି ପଡ଼ିଲା ପାଟିରୁ। ଆଉ କିରା ମୁଁ କିରା ଜାଣି ଜାଣି କହିଥିଲି।
ଆଜି ଲେଟ୍ ହେଇଗଲା, ଆଜି ଲେଟ୍ ହେଇଗଲା, ଆଜି ଲେଟ୍ ସବୁ। May I come sir?
କିରେ ଚିଣ୍ଟୁ, ଆଜି କଣ ଏତେ ଲେଟ୍? ତୋତେ ଟାଇମ ଜଣା ପଡୁନି?
Oh my God, I so late. Sorry sir, गलती हो गया।
ତୋର ତ ପୁଅ ଇଂଲିଶ ହଉନି, କିଆଁ ଏ ବାଳ କଥା କହୁଛୁ? ଆଗ ଚଷମା ଖୋଲ।
ସାର୍, ଟିକେ ଷ୍ଟାଇଲ ହେଇଗଲା ଆଉ। ଆଉ ଗୋଟେ ଦହଲା ଆସିଗଲା ଆଉ।
ଦେଖୁନୁ ତ ଷ୍ଟାଇଲ ମାରୁଛୁ, ମାଷ୍ଟରକୁ ପରା ପାଣି ପିଆଇ ଦଉଛି।
ଆଉ ଚଷମା ପିନ୍ଧିକି ମୋ ବା ତାହେଲେ ମୁଁ ଚଷମା ତ ହେଇଗଲା ଚିହ୍ନି ନଥିଲି।
ହଁ, ତୁ ତ ଚିହ୍ନି ନଥିଲୁ, ମୁଁ ତ କିରା ଉଦ୍ଭାବନ କିଏ ବି କରିକି ମୁଁ ଜାଣିନି।
କି ବନ?
ମତେ କିରା ଜଣା, କିଏ ପିନ୍ଧିନା ତାକୁ ପଚାରିବି।
ଏଇନା କିଏ ବି ଏଇନେ ତାକୁ ଦେଖାଲେ କେମିତି ପିଟିବେ, ଲେଟ୍ ଆଉଛି ଗୋଟା ଲଙ୍ଗତ ଦେବେନି।
ହଉ।
ଆଣ୍ଠୁ ଗୁଡି ବସ ଏଥର। କାନ କଣ ମୋ ମଉସା ଧରିବ?
ଆପଣ ତ କହିଲେ ଆଣ୍ଠୁ ଗୋଡ଼ିବା ପାଇଁ, ଥୋଡ଼ି ନା କାନ ଧରିବା ପାଇଁ କହିଛନ୍ତି। ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କହିଲୁ? ମୋ କଥାବାର୍ତ୍ତା ଠିକ ନାହିଁ? ହଉ, କାନ ଧର। ଏବେ ତୁ ଯା, ଏଥର ତୋ ଜାଗାରେ ଯାବ।
No, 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 no.
ପିଲେ, ତମକୁ କିଛି ପ୍ରଶ୍ନ ପଚାରିବି, ସବୁ ଠିକ ଠିକ ଉତ୍ତର ଦବ।
ତୋ ପ୍ରଶ୍ନ ସାର୍।
ସାର୍, ତୋ ପତନ।
ତୁ ଠିଆ ହେଲୁ। ଦେଖି କହିଲୁ, 1869 ମସିହାରେ କିଏ ଜନ୍ମଗ୍ରହଣ କରିଥିଲେ?
କିଏ ଥିଲେ? ତିଏ ତ ତାହେଲେ ବୋଧେ ଆଲିଆ ଭଟ୍ଟ।
ନାଇଁ ସାର୍, ନିଶା ମହାରଣା।
ନାହିଁ ରେ, 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ହଉ, ହେଲେ କହିଲୁ, 1873 ମସିହାରେ କଣ ହେଇଥିଲା?
ତାହେଲେ 1873 ମସିହାରେ ମହାତ୍ମା ଗାନ୍ଧୀ ପା କାଲି ବୋତଲ ହେଇଯାଇଥିଲେ।
ତୁ ତ ଯାହା ଉତ୍ତର ଦଉଛୁ ଦଉଛୁ, ମା ଗଙ୍ଗେ ଯାଆନ୍ତି। ବସ। ଦୁନିଆର ପୁରାତନ ପ୍ରାଣୀ କିଏ?
ଆଉ ମୁଁ ଜାଣିଛି।
ହଉ, ଦେଖି କହିଲୁ।
ତାଲ ଡାଇନାସର ହେଲା ସବୁଠୁ ପୁରୁଣା, ସରି, ପୁରାତନ ଦାନବଲ। ଆଉ ସେମାନେ ତ ସବୁ ଲୋପ ପାଇଗଲେଣି।
ସାର୍, ଭୁଲ ଉତ୍ତର, ଠିକ ଉତ୍ତର ମୁଁ କହୁଛି।
ଦେଖି ପୁଅ, ତୁ ଠିକ ଉତ୍ତର ଜାଣିଛୁ, ତୁ ଦେଖି କହିଲୁ।
ସାର୍, ସଠିକ ଉତ୍ତର ହଉଛି ଜେବ୍ରା, କାରଣ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜନ୍ମରୁ। ସେଥିପାଇଁ ମତେ ଲାଗୁଛି ଜେବ୍ରା ହିଁ ହେଇଥିବ ସବୁଠୁ ଦୁନିଆର ବହୁତ ପୁରୁଣା ପ୍ରାଣୀ।
ଆଜି ତ ପିଲାମାନେ ରୋଷେଇ ଆସିନି, ତମେ ଘରକୁ ଯାଅ ଖାଇ।
ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ ସମୟ ନା ତୋ ପାଇଁ
ଏ ଚୁପ୍! ମାଷ୍ଟର ଯାଇନି, ତମେ ବେଶୀ ଉତ୍ପାତ ହେଇଯାଉଛ।
କେତେ ବାଟ ମୁତିକିନି ପକେଇ ପାରିବୁ?
ମୁଇଁ ବେଶୀ ବାଟ ମୁତି ପାରିବିନି।
କେତେ ବାଟ?
ଏଇଠୁ ଏଇ ତାକେ ବସ୍ତା ତାକେ।
ତୋର ପ୍ରେସର ପାଇବନି, ମୋର ଦେଖ କେତେ ବାଟ ବାହାରିବ।
ଦେଖି।
କିରେ, ପାଡ଼ି ଦଉଛୁ ପଛପଟୁ।
କେନେ ନୁଣିଆ ନୁଣିଆ ଲାଗୁଛି ବର୍ଷା ପାଣିଟା। ହଇରେ, ତମେ ଦି ଜଣ ମୋ ଉପରେ ମୁତି ପକେଇଲ।
ଉଠବେ।
ତୁଇ ପିଜୁଳି ଗଛକୁ ଚଢିବୁ।
ହଁ।
ଆମେ ତିନି ଜଣ ତଳେ ଥିବୁ, ହେଲା?
ଆଉ ଭାଇ, ଯାହା ରିକ୍ସ ହବ ଆମକି କହିବୁନି।
ହେଲା ତ, ବୁଝିଲୁ?
ଆଉ କିନ୍ତୁ ପିଜୁଳି ସମସ୍ତେ ଭାଗ କନା ଖାଇବା।
ଲାଗି ପଡ କାମରେ।
ହଉ ଚାଲ, ଲାଗି ପଡ କାମରେ, ଚାଲ।
ଚଢ ବେ, ଚଢ ଚଢ ବେ।
ଚଢ ବେ।
ଖାଲି ବୁଗି ପୁଣି ଆମର।
ଚଢ।
ହେଲା।
ଖାଇଲା ବେଳକୁ ଖାଇ ଦଉଛୁ 4 ଘଣ୍ଟା, ଚଢି ପାରୁନି।
ଆଗ ଗୋଟେ ଦବୁ।
ହଁ, ମତେ ହେଇ କଟିଟା ଦବୁ।
ମତେ ହେଇଟା ଦବୁ।
ବେଶୀ ଛୋଟ ଛୁଆ ଛୋଟ ଖା, ଆମେ ଟିକେ ବଡ ହେଇଯିବ ନା, ମାନେ ବଡ ଖାଇବୁ।
ହେଲା, କେଡେ ବଡ ଦବୁ?
ଏଇ ହେ ଆଉ ଓ ଆଗ ଗୁଡାକୁ ଯା। ହଁ, ବାସ୍ ବାସ୍ ବାସ୍, ହେଇଟାକୁ ତୋଳୁ, ହେଇଟାକୁ ତୋଳୁ, ହେଇଟାକୁ ତୋଳୁ।
ଗୁଳାଟା ଠିକ ଗୁଳାଟା।
ଇସ୍ ଇସ୍ ସାପରେ।
ନିରୀହ ମନ ମୋର, ନିରୀହ ମନ ମୋର, କହେ କାନ୍ଦ କାନ୍ଦ। ଦୁଃଖ ଦେଇଗଲା ଦରଦି ବନ୍ଧୁ।
ସାର୍ ସାର୍, ଯୋଉ ଗୁଦୁଲୁ ସିଏ ପିଜୁଳି ଗଛରୁ ଗଳି ପଡିଛି।
କୋଉଠେ?
ବନ୍ଧ ପାଖରେ।
ତୁଇ କେମିତି ଜାଣିଲୁ?
ସାର୍, ମୁଁ ଗୋଟେ ଯାଇଥିଲି ଭାରି।
ପାକଡୁ ଆସେ ତ, ରହ, ତତେ ଦଉଛି।
ଆବେ ଉଠ ବେ, ଉଠ ବେ, ସାର୍ ଉଠ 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 ବେ, ଉଠ ବେ, ସାର୍ ଉଠ, ଏଇ ଏଇ ଉଠ ବେ, ଏଇ ଉଠ ବେ, ଏଇ ପାଣି ପାଣି ଆଣ, ଆଣ ଆଣ।
No, no, no.
ଉଠ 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 ଉଠ।
ମାଷ୍ଟର ଆଜି ଛାଡ଼ିବନି।
ତମମାନଙ୍କର ପିଜୁଳି ଖାଇବାର ବେଶୀ ମନ ହେଇଯାଉଛି ନାଇଁ? ରୁହ, ତମକୁ ପିଜୁଳି ଖାଉଛି। ଗଞ୍ଜା ବସ।
ନାହିଁ ମୋ ସାର୍, ଗଞ୍ଜା କଣ ବଇବା, ଶସ୍ତା ସୁନ୍ଦର କିଛି ଗୋଟେ ଆଣ୍ଠୁଗୁଡି ଭଳିଆ ଜିନିଷ।
ଜଲ୍ଦି ବସ, ନହେଲେ ଗାଣ୍ଡି ତତେ ତତେ ପିଟିବି।
ସାର୍, ହାତ ଗାଣ୍ଡି ପାଉନି। ଏଇ ବାଳ। ସରି ସାର୍, ସାର୍, ଗାଣ୍ଡି କଟ କିନ୍ତୁ ଉଲ୍ଟା ଦେଖାଯାଉଛି। ଆଉ ମୋର ତ ପାଉନି କି। ଆಯ್ୟୋ, ଏଇ ବାଳ।
Stand up.
Sir, ଏଇ ଭଳିଆ ଷ୍ଟାଣ୍ଡ ଅପ୍ କହୁଛ? ଏ ବାଳ। ଓ ସାର୍, ବହୁତ ପାଚିଲା ନା, ପ୍ଲିଜ।
Stand up.
ଆଉ କେବେ ସେ ଭୁଲ କରିବ?
ଭୁଲରେ ବି ନାହିଁ, ଭୁଲରେ ସ୍ୱପ୍ନରେ ବି ନାହିଁ, କେବେ ହଗିଲା ବେଳେ ବି ଭାବି।
ପିଣ୍ଟୁନୁ ପୁଅ, ତୋ ଚଷମାଟା ଟିକେ ଟେକେ, ତତେ କାଳିଆ କାଳିଆ ଦେଖାଯାଉଛି।
ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।